आज ही डाउनलोड करें और अपने पसंदीदा शोज का आनंद लें।
ଯଦି ବଂଶୁର ଆଉ କିଛି ବି କ୍ଷତି କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କୁ ସିଧା ମୁଁ ଜେଲକୁ ପଠେଇବି, ନିଶ୍ଚୟ ଜେଲକୁ ପଠେଇବି। ସେତେବେଳେ ଯେତେ ଚେଷ୍ଟା କଲେ ବି ଆପଣ ନିଜକୁ ଆଉ ଆଇନ ହାତରୁ ବଞ୍ଚେଇ ପାରିବେନି। ଏଇଟାକୁ ମୋର ଲାଷ୍ଟ ୱାର୍ଣ୍ଣିଂ ବୋଲି ଭାବି ନିଅନ୍ତୁ, ଲାଷ୍ଟ ୱାର୍ଣ୍ଣିଂ। କୁହନ୍ତୁ, କ'ଣ ପାଇଁ ଡାକିଲେ ମୋତେ? ମୋତେ ଏମିତି ଚାହିଁଛନ୍ତି କ'ଣ? ଯାହା କହିବାର ଅଛି ଜଲ୍ଦି ଜଲ୍ଦି କୁହନ୍ତୁ।
Close. Chapter close.
What do you mean?
Ram ନାମ ସତ୍ୟ ହେ, ହରି ନାମ ସତ୍ୟ।
Hey, stop it!
ଆସ୍ତେ ଆସ୍ତେ କଥାବାର୍ତ୍ତା କର ପ୍ରିୟା। ମୁଁ ଭବାନୀ, ଭବାନୀ ପାହାଡ଼ ସିଂ। ବନ୍ଧୁକରୁ ଗୁଳି ଥରେ ବାହାରିଗଲେ ଯେମିତି ଫେରେନି, ମୋ ମୁହଁରୁ କଥା ବାହାରିଗଲେ ସେମିତି କେବେ ବି ଫେରେନି। ଯୋଉ କାମ କରିବା ପାଇଁ ମୁଁ ଥରେ ନିଷ୍ପତ୍ତି ନେଇଥାଏ, ସେ କାମ ନ ସରିବା ପର୍ଯ୍ୟନ୍ତ ମୁଁ ଛାଡ଼େନି ପ୍ରିୟା।
ଆପଣଙ୍କର ଏସବୁ ଫାଲତୁ ଭାଷଣ ଶୁଣିବା ପାଇଁ ନା ମୋ ପାଖରେ ଜମା ସମୟ ନାହିଁ। ମୋ ସହିତ ଆପଣଙ୍କର ଯାହା ବି କଥା କହିବାର ଅଛି ଜଲ୍ଦି କୁହନ୍ତୁ ଆଉ ସିଧା ସିଧା କୁହନ୍ତୁ।
କହୁଛି ତ, ବଂଶକୁ ବଞ୍ଚେଇବା ପାଇଁ ମୁଁ ଶୁଣିଲି ତୁ କ'ଣ ତା ଶାଶୁଘରେ ଯାଇକି ଚାକରାଣୀ ହେଇକି ରହିଛୁ।
ଇଏ ଏ କଥା କେମିତି ଜାଣିଲେ?
ହାଉ ସେମ୍ ପ୍ରିୟା, ତୁ ଏଇଆ ଭାବୁଛୁ ନା ମୁଁ ଏ କଥାଟା କେମିତି ଜାଣିଲି? ମୋ ନେଟୱାର୍କ ବହୁତ ଷ୍ଟ୍ରଙ୍ଗ ପ୍ରିୟା। ସବୁବେଳେ ସବୁ କଥା ମୋତେ ଖବର ଦେବା ପାଇଁ ମୁଁ ଲୋକମାନଙ୍କୁ ରଖିଛି। କିନ୍ତୁ ଦୁଃଖ ଲାଗୁଛି ପ୍ରିୟା, ତୁ ଏସବୁ କଥା ଏପର୍ଯ୍ୟନ୍ତ ବୁଝିପାରୁନୁ।
ଦେଖନ୍ତୁ, ଆପଣଙ୍କର ଏସବୁ ଅନ୍ନେସେସରି କଥା ଶୁଣିବା ପାଇଁ ନା ମୋର ଟିକେ ଇଣ୍ଟରେଷ୍ଟ ଅଛି ନା ମୋ ପାଖରେ ଟାଇମ୍ ଅଛି। ଆସୁଛି।
ରହ। ତୁ କ'ଣ ଭାବୁଛୁ ପ୍ରିୟା, ବଂଶକୁ ତୁ ମୋ ହାତରୁ ବଞ୍ଚେଇ ପାରିବୁ? ନା, କେବେ ନୁହେଁ। ବଂଶକୁ ମୁଁ ମାରିବି, ଆଉ ମୋ ଛଡ଼ା ତାକୁ କେହି ବି ମାରିବେନି।
ଭବାନୀ ପାହାଡ଼ ସିଂ! ଆଉ ଥରେ ବି ଯଦି ଆପଣ ଏମିତି କିଛି ବି କଥାବାର୍ତ୍ତା କରନ୍ତି, ତାହେଲେ ପ୍ରିୟା ପାହାଡ଼ ସିଂର ଉଗ୍ର ରୂପ ଦେଖିବେ। ମୋ ଝିଅ ସିଏ, ବଂଶୁ ହଉଛି ମୋ ଝିଅ, ଏ ପ୍ରିୟା ପାହାଡ଼ ସିଂର ଝିଅ। ଯଦି ମୋ ଝିଅ ଦେହରେ କିଏ ଟିପ ବି ଟିକେ ଦବାକୁ ଚେଷ୍ଟା କରେ, ତାହେଲେ ଏ ପ୍ରିୟା ସେଦିନ ମାଟି ଆଉ ଆକାଶ ଏକ କରିଦବ, ମାଟିରେ ମିଶେଇ ଦବ, ମାଟିରେ ମିଶେଇ ଦବ ଆପଣଙ୍କୁ। ଭୁଲି ଯାଆନ୍ତୁନି, ମୁଁ କେବଳ ଏ ପାହାଡ଼ ସିଂ ପରିବାରର ସମ୍ମାନ ଆଉ ବାବାଙ୍କ ସମ୍ମାନକୁ ଆଖି ଆଗରେ ରଖି ଆଜି ପର୍ଯ୍ୟନ୍ତ ମୁଁ ପୋଲିସ ଆଗରେ ଆପଣଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିନି କି ଆପଣଙ୍କୁ ପୋଲିସ ହାତରେ ହ୍ୟାଣ୍ଡ ଓଭର ବି କରେଇନି। ଏଇଟା କିନ୍ତୁ ମନେ ରଖନ୍ତୁ, ବଂଶୁ ଶାଢ଼ୀ କାନିରେ ଯେ ଆପଣ ହିଁ ନିଆଁ ଲଗେଇଥିଲେ, ତାର ସବୁଯାକ ପ୍ରମାଣ ମୋ ପାଖରେ ଅଛି ଆଉ ପୋଲିସର ଅନେକ ହାୟର ଲେବୁଲ ଯାଇ ମୋର ଚିହ୍ନା ବି ଅଛି। ଆଉ ସେଟା ଆପଣଙ୍କଠୁ ଅଧିକ ଆଉ କେହି ବି ଜାଣିନାହାନ୍ତି। ତା ଛଡ଼ା ଆପଣଙ୍କ ସ୍ୱାମୀ ମାନେ ବାବା ବି ଆପଣଙ୍କ ଏଗେନଷ୍ଟରେ ସାକ୍ଷୀ ଦେବେ। ତାପରେ କ'ଣ ହବ ଜାଣିଛନ୍ତି? ସାରା ଜୀବନ ଆପଣ ଯାଇକି ଜେଲରେ ରହିବେ। ୟା ପରେ ପୁଣି ଥରେ ମୁଁ ଆପଣଙ୍କୁ ସତର୍କ କରିଦେଉଛି, ଯଦି ବଂଶୁର ଆଉ କିଛି ବି କ୍ଷତି କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କୁ ସିଧା ମୁଁ ଜେଲକୁ ପଠେଇବି, ନିଶ୍ଚୟ ଜେଲକୁ ପଠେଇବି। ସେତେବେଳେ ଯେତେ ଚେଷ୍ଟା କଲେ ବି ଆପଣ ନିଜକୁ ଆଉ ଆଇନ ହାତରୁ ବଞ୍ଚେଇ ପାରିବେନି। ଏଇଟାକୁ ମୋର ଲାଷ୍ଟ ୱାର୍ଣ୍ଣିଂ ବୋଲି ଭାବି ନିଅନ୍ତୁ, ଲାଷ୍ଟ ୱାର୍ଣ୍ଣିଂ।
ମୁଁ ଏବେ ତମ ଦି ଜଣଙ୍କ ଉପରେ ଡାଇରେକ୍ଟଲି କିଛି ବି ଷ୍ଟେପ୍ ନେବିନି। ପ୍ରିୟା, ବଂଶୁ, ଯାହା ବି କରିବି ଇନଡାଇରେକ୍ଟଲି କରିବି। ଏମିତି କିଛି ଗୋଟେ କରିବି ଯୋଉଥିରେ ପ୍ରିୟା, ବଂଶୁ ଦି ଜଣ ଯାକ ଶେଷ ହେଇଯିବେ, ଶେଷ। ତମେ ମରିବ। ସାପ ମରିବ, ବାଡ଼ି ଭାଙ୍ଗିବନି। ବଂଶୁ ସେଦିନ ନିଆଁରେ ଜଳି ପୋଡ଼ି କାହିଁକି ମରିଗଲାନି କେଜାଣି? ସେ ମରି ଯାଇଥିଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଇଥାନ୍ତା।
ମ୍ୟାଡ଼ାମ, ଆପଣ ଆଉଥରେ ଚେଷ୍ଟା କରୁନାହାନ୍ତି।
କୋଉଠିକାର। ସେ ପ୍ରିୟା ପାଖରେ ଯୋଉ ପ୍ରମାଣ ଅଛି, ସେ ପ୍ରମାଣ ଯଦି ସେ ନେଇ ପୋଲିସ ପାଖରେ ଦେଖାଏ, ତାହେଲେ ମୁଁ ତ ଚାରି ପାଞ୍ଚ ଜଣ, ତମେ ବି ମୋ ସାଙ୍ଗେ ଯିବ। ସମସ୍ତେ ଆମେ ଭିତରେ ହେଇଯିବା, ସାରା ଜୀବନ ଜେଲ ଯାଇ ଚକି ପେଶିବ। ସେତେବେଳେ ଚାହିଁଲେ ମୁଁ କିଛି ବି କରିପାରିବିନି। ସେ ପ୍ରିୟା ପାଖରେ ମୋ ବିରୁଦ୍ଧରେ ଯୋଉ ପ୍ରମାଣ ଅଛି, ସେଥିରେ ମୋ ହାତ ଗୋଡ଼ ସବୁ ବାନ୍ଧି ହେଇଯାଇଛି, ମୁଁ କିଛି କରିପାରୁନି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ନିଜେ ବଂଶୀକୁ ନ ମାରି ଅନ୍ୟ କୋଉ ଉପାୟ ଯଦି ସେ ମରିଯାଏ?
ମାନେ କ'ଣ କହିବାକୁ ଚାହୁଁଛ?
ମୁଁ ଜଣେ ଅଘୋରୀ ବାବାଙ୍କୁ ଜାଣିଛି ଆଜ୍ଞା। ଆପଣ ଶେଷ ଶ୍ମଶାନ ନା ଶୁଣିଥିବେ ନା? ସେ ସେଇଠି ସାଧନା କରନ୍ତି। ଆଉ ସେ ମଶାଣି ସହରର ଶେଷ ମୁଣ୍ଡରେ ଯେଉଁ ଜଙ୍ଗଲ ଅଛି, ମାନେ ଘଞ୍ଚ ଜଙ୍ଗଲଟା, ତାରି ଭିତରେ ଅଛି। ଆଉ ସେଠିକି ଲୋକ ଦିନରେ ବି ଯାଇକି ଶବ ସଂସ୍କାର କରିବାକୁ ଡରନ୍ତି ଆଜ୍ଞା। ସେ ଅଘୋରୀ ବାବା ରାତିରେ ଜୁଇ ଉପରେ ଶୁଆଇ ଜିଅନ୍ତା ମଣିଷକୁ ଦେବୀଙ୍କ ପାଖରେ ଭେଟି ଚଢ଼ାନ୍ତି। ଆଉ ଏ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି ଆଜ୍ଞା। ତେବେ ପୋଲିସ ପାଖରେ କିନ୍ତୁ ସବୁ ଖବର ଅଛି। ସେ ଅଘୋରୀ ବାବାଙ୍କର ସାଧନା ଶକ୍ତି ଏତେ ବେଶୀ ଯେ ତାଙ୍କୁ କେହି କିଛି କହିବାକୁ ବି ଡରନ୍ତି। ସେଥିପାଇଁ ମୁଁ କହୁଥିଲି କି ଯଦି ବଂଶକୁ ଦେବୀଙ୍କ ପାଖରେ ବଳି ଚଢ଼ାଇବା ପାଇଁ ଦିଆଯାଏ, ତାହେଲେ ତ ଆପଣଙ୍କ କାମ ହେଇଯିବ। ଥରେ ଆପଣ ସେ ଅଘୋରୀ ବାବାଙ୍କ ସହିତ କଥା ହେଇକି ଦେଖନ୍ତୁ। ଯଦି ସେ ରାଜି ହେଇଯାଆନ୍ତି, ତାହେଲେ ଆପଣ ଯାହା ଚାହୁଁଛନ୍ତି ସେଇଟା ଖୁବ୍ ସହଜରେ ହେଇଯିବ। ଆଉ ଆପଣ ଆପଣଙ୍କର ପ୍ରତିଶୋଧ ନେଇଯାଇପାରିବେ। ସେ ବିଷୟରେ କେହି ବି କିଛି ଜାଣିପାରିବେନି।
ଠିକ ଅଛି, ମତେ କୁହ, ସେ ଅଘୋରୀ ବାବାଙ୍କ ସାଙ୍ଗରେ ମୋର କୋଉଠି ଦେଖା ହେଇପାରିବ?
ମ୍ୟାଡ଼ାମ୍, ଅଘୋରୀ ବାବା ଯେଉଁଠି ରହୁଛନ୍ତି, ମୁଁ ଆପଣଙ୍କୁ ସେଇଠିକି ନେଇଯିବି।
ଠିକ ଅଛି, ଚାଲ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ଚାହୁଁଛି।
ଆସନ୍ତୁ।
ଓಂ ଶ୍ରୀଂ ହ୍ରିଂ କ୍ଲିଂ କାଳିକାଇ ବିଜେ। ଓಂ ଶ୍ରୀଂ ହ୍ରିଂ କ୍ଲିଂ କାଳିକାଇ ବିଜେ। ଓಂ ଗଂ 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 କାଳିକାଇ ଫଟ। ଓಂ ଗଂ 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 କାଳିକାଇ ଫଟ। ହେ ମା, ଶକ୍ତି ଦେ ମତେ। ମତେ ସ୍ତମ୍ଭନ, ମୋହନ, ମାରଣ, ଉଚ୍ଚାଟନ, ବଶୀକରଣ ଶକ୍ତି ଦେ ମତେ। ଆଜି ପୃଥିବୀର ସବୁଠାରୁ ଶକ୍ତିଶାଳୀ 64 ଶକ୍ତିର ସର୍ବସିଦ୍ଧି ତାନ୍ତ୍ରିକ ବନେଇ ଦେ ମା, ଦେ ମା, ମତେ ଶକ୍ତି ଦେ, ଦେ ମା। କିଏ କିଏ ତୁ? ଏଠି କାହିଁକି ଆସିଛୁ?
ମୁଁ ଭବାନୀ ପାହାଡ଼ ସିଂ। ମୁଁ ଆପଣଙ୍କ ପାଖକୁ କିଛି ସାହାଯ୍ୟ ମାଗିବାକୁ ଆସିଛି।
କି ସାହାଯ୍ୟ ଚାହୁଁଛୁ ତୁ?
ଏଇ ଦି ଜଣଙ୍କୁ ମୁଁ ଦେବୀ ମାଙ୍କ ପାଖରେ ଭେଟି ଚଢ଼ାଇବାକୁ ଚାହୁଁଛି।